Hi, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କେଉଁ ବିଷୟରେ ଡିସ୍କସନ୍ କରିବା, ଆପଣମାନେ ସମସ୍ତେ ଜାଣିଯାଇଥିବେ ଥମ୍ବନେଲ୍ରୁ। ତ ଦେଖନ୍ତୁ, ଆମର ଏଇ ଜିନିଷଟା ବହୁ ଜଣଙ୍କର ପ୍ରୋବ୍ଲେମ୍ ହୁଏ। ଯେମିତିକି କେଉଁ ଜିନିଷଟା ନା, ଆମର ବ୍ଲାଉଜ୍ ପୁରା ପରଫେକ୍ଟ ଫିଟିଂ ହେଉଥିବ, କିନ୍ତୁ ଆମର ଯେତେବେଳେ ଆମେ ବଟମ୍ ହଉ ହୁକ, ବଟମ୍ରେ ପ୍ରାୟତଃ ସେ ଜିନିଷଟା କେସ୍ ହୁଏନି, କିନ୍ତୁ ବେଶୀ ଆମର ହୁକ ସିଷ୍ଟମ୍ରେ ହୁଏ। ଯେଉଁ ବ୍ଲାଉଜ୍ରେ ଆମେ ହୁକ ଲଗେଇଥାଉ ସେଇ ଜାଗାରେ ହୁଏ। ବ୍ୟାକ୍ ସାଇଡ଼୍ ହଉ ହୁକ ବା ଫ୍ରଣ୍ଟ ସାଇଡ଼୍ ହଉ, ଆମେ ସମସ୍ତଙ୍କର ପ୍ରାୟତଃ ସେଇ ଜିନିଷଟା ଭୁଲ ହୁଏ। କାହିଁକି ଭୁଲ ହୁଏ, ସେଇ ଜିନିଷଟାକୁ ଆଗ ଆମେ ଜାଣିବା ଦରକାର ଯେ କାହିଁକି ଭୁଲ ହେଉଛି। ଯଦି ଆମେ ବ୍ଲାଉଜ୍ କଟିଂ କରୁଛେ, ପରଫେକ୍ଟ ସବୁ ଜାଗାରେ ହେଲା, ଫିଟିଂ ମଧ୍ୟ ସବୁ ଜାଗାରେ ହେଲା, ସବୁ ଜାଗାରେ ରାଇଟ୍ ଅଛି, କିନ୍ତୁ ଏଇ ଯେଉଁ ଆମର ହୁକ ପଟି ଆଇ ପଟି ଲଗାଉଛେ ସେଇ ଜାଗାରେ କାହିଁକି ଏମିତି ଖୋଲା ରହୁଛି? ଯଦି ଆପଣମାନେ ଭାବିବେ ଯେ ଆମର ଫିଟିଂ ଲାଇନ୍ଟା ଯେଉଁ ଆମେ ଦେଇଛେ ସେଟା ବୋଧେ ଆମର କମ୍ ହେଇଯାଇଛି, ଆମର ଆଉ ଟିକେ ଲୁଜ୍ କରିଦେଲେ ବ୍ଲାଉଜଟା ଆମକୁ ଠିକ୍ ହେବ, ଏଇଟା ଯଦି ଆପଣମାନେ ଭାବୁଥାନ୍ତି, ଏଇଟା ହେଉଛି ପୁରାପୁରି ରଙ୍ଗ। କାହିଁକି ନା ଦେଖନ୍ତୁ ଯେ ଆମେ ଏଇଠୁ ଏତିକି ଲୁଜ୍ କରିଦେବା, ଖାଲି ତ ନୁହଁ ଯେ ଆମକୁ ସ୍ଲିଭ୍ସର ବି ଆମର ମହୁରି ଯେଉଁ ଲାଇନ୍ଟା ଅଛି ସେଇ ଲାଇନ୍ଟି ବି ଲୁଜ୍ କରିବାକୁ ପଡ଼ିବ। ସେଇଟା ଯଦି ଆମେ ଲୁଜ୍ କରିଦେଉଛୁ, ତାହେଲେ ମାନେ ଗୋଟେ ଲାଇନ୍ ଆମକୁ ଫିଟେଇବାକୁ ପଡ଼ିବ। ସେ 2 ସୂତ୍ର ହଉ ବା ହାଫ୍ ଇଞ୍ଚ ହଉ ବା 0.75 ହଉ, ସେଟା ଆପଣଙ୍କ ହିସାବରେ ଆପଣ ଯେତିକି ଲୁଜ୍ ଚାହୁଁଥିବେ ସେତିକି ଲୁଜ୍ କରିଦେଲେ। କିନ୍ତୁ ହାତର ଯେଉଁ ମହୁରି ଜାଗାଟା, ଏଇଟା ଆପଣଙ୍କର ଫିଟିଂ ହେଇକି ରହିବ କି? ଯେତେବେଳେ ଆମେ ଛାତି ଲାଇନ୍ ଅଣ୍ଟା ଲାଇନ୍କୁ ଲୁଜ୍ କଲା ମାନେ ଆମର ଏଇ ଲାଇନ୍ଟା ବି ଲୁଜ୍ ହେଇଯିବ, ହାତଟା ଆମର ଏଇଠି କ'ଣ ହେବ, ଫିଟିଂ ଆଉ ହେବନି। ତାହେଲେ ଆମେ କ'ଣ କରିବା ନା, ହାତ ଲାଇନ୍ଟାକୁ ଛାଡ଼ି ଦେଇକି କାଖ ଲାଇନ୍ରୁ ଆରମ୍ଭ କରିକି ପୁରା ଅଣ୍ଟା ଲାଇନ୍ ପର୍ଯ୍ୟନ୍ତ ଆମେ ଗୋଟେ ଲାଇନ୍ଟା ଫିଟେଇ ନେବା ଦୁଇ ସାଇଡ଼୍ରେ। ଏହା ହିଁ ଆମେ ସମସ୍ତେ ଭାବୁଥିଲୁ, ଆପଣମାନେ ବି ସେ ଜିନିଷ ଭାବୁଥିବେ। ଯେତେବେଳେ ମୁଁ ବି ସେ ଜିନିଷ ଯେତେବେଳେ ନୂଆ ଶିଖୁଥିଲି, ମୁଁ ବି ଏଇ ଜିନିଷ ଭୁଲ କରୁଥିଲି। ତ ଯେତେବେଳେ ଧୀରେ ଧୀରେ ଶିଖିକି ଆମର ଏକ୍ସପିରିଏନ୍ସ ହେଇଯାଏ, ସେତେବେଳେ ଆମେ ସବୁ କେଉଁଟା ଠିକ୍ କେଉଁଟା ଭୁଲ ସେଟା ଆମେ ସବୁ ଧୀରେ ଧୀରେ ଜାଣିପାରୁ। ତ ଦେଖନ୍ତୁ, ତାହେଲେ ଆମେ ଠିକ୍ ରିଜନଟା ଜାଣିବା କେମିତି ଯେ ଆମର ଆର କାରଣଟା କ'ଣ? କାରଣଟା ହେଉଛି ତାର ଆମେ ତିନିଟା, ଯେମିତିକି ଦେଖନ୍ତୁ, ହୁକ ଲଗେଇବାରେ ରହିଛି, ହୁକ ଲଗେଇବାର ଡିଷ୍ଟାନ୍ସରେ ରହିଛି, ଆଇ ଯେଉଁ ଲଗାଉଛେ ଆଇ ଆମେ କେମିତି ଆଇ ଘର ଯେଉଁଟା ଆମେ ଏଇ ତିନିଟା ରିଜନ୍ ଆମେ ଜାଣିବା। ଏଇ ଯେଉଁ ଭାବି ନେବେ ଯେ ଆପଣ ହଁ ଏଇଟା ତ ତିନିଟା ରିଜନ୍, ଆମେ ଏଇଟା କରିଦେବୁ। କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଜିର ଭିଡ଼ିଓ ହୁଏତ ଆପଣମାନଙ୍କ ପାଇଁ ବହୁତ ଛୋଟ ହେଇପାରେ, କିନ୍ତୁ ନିଶ୍ଚିତ ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତ ସେଇଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଶା କରିବି ଆପଣମାନେ ଏଇ ଭିଡ଼ିଓରୁ କିଛି ଶିଖିପାରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା।
ଏଇଠି ରେଡ଼ି ବ୍ଲାଉଜ୍ ଗୋଟେ ନେଇଯାଇଛି। ଏଇଟା ମୋର ସିଙ୍ଗଲ କଟରେ ଅଛି। ଆପଣଙ୍କର ସିଙ୍ଗଲ କଟର, ଡବଲ କଟର ଯାହା ବି ହଉ, ଆପଣ ଏଇ ଟାଇପ୍ର ସେମ୍ ପ୍ରୋସେସ୍ରେ କରିବେ। ତ ଦେଖନ୍ତୁ, ଗୋଟେ ପଟେ ଆମେ ହୁକ ଲଗେଇବା ଆଉ ଗୋଟେ ପଟେ ଆମେ ଆଇ ତିଆରି କରିବା। ତ ହୁକ ଲଗେଇବା ପାଇଁ ଦେଖିବା, ଏଇଠୁ ଏତିକି ଯେତିକି ଲମ୍ବା ଥିବ ତାକୁ ଆମେ ଡିଭାଇଡ଼ କରିବା। ଡିଭାଇଡ଼ କରିବା ପୂର୍ବରୁ ପ୍ରଥମ ଆମେ ଯେଉଁଠି ଆମର କ୍ରସ୍ ପଟି ଲଗେଇଥିବା ତା ତଳକୁ ଗୋଟେ ମାର୍କ କରିବା। ପ୍ରଥମ ମାର୍କ ସେଇଟା ହେଇଗଲା। ତ ଏଇଠି ଆମେ ଜାଣିବା ଫାଷ୍ଟ କି କେମିତି ଆମେ ଲଗେଇବା। ଦେଖନ୍ତୁ, ହୁକଟା ଆମେ କ'ଣ କରୁଥିଲେ, ଏମିତି ପୁରା ସାମ୍ନା ଆଡ଼କୁ ଲଗେଇକି ରଖିଦେଉଥିଲେ, ନହେଲେ ଆମେ ପଛକୁ ଏମିତି ରଖିଦେଉଥିଲେ, ସାମ୍ନା ପଟେ ବହୁତ କପଡ଼ା ରହିଯାଉଥିଲା, ଏଇ ଟାଇପ୍ର ଲଗାଉଥିଲେ। କିନ୍ତୁ ଆମେ ଏଇଠି କ'ଣ କରିବା ନା, ଦେଖନ୍ତୁ ଏଇ ଯେଉଁ କପଡ଼ା ଏପଟ ସାଇଡ଼୍ରୁ 2 ସୁତ ଭିତରକୁ ଗୋଟେ ମାର୍କ କରିବା, 2 ସୁତ ଛାଡ଼ିବା। ଏଇଠି ଆମେ ମାର୍କିଂ କରିକି ବି ଦେଖିନେବା। ଦେଖନ୍ତୁ, ଯେଉଁ ଜାଗାରେ ମାର୍କଟା ଦେଖାହେଉଛି ସେଇଠି ଦେଖନ୍ତୁ, ଏଇଠି 5 ଇଞ୍ଚ ହେଲା, ତାପରେ 5 ଇଞ୍ଚ 2 ସୁତ, ଯେଉଁଠି 2 ସୁତ ହେଲା 2 ସୁତ ପାଖରେ ଗୋଟେ ମୁଁ ଏଇଠି ଯେଉଁ ଆମର ପିନ୍ ରହିଲା ତାକୁ ମୁଁ ଏଇଠି ମାର୍କ କରିକି ରଖିନେଲି। ଏଇ ଯେଉଁ ମାର୍କ ହେଲା, ଏଇ ମାର୍କଟି ଆମେ କ'ଣ କରିବା ନା, ଆମର ହୁକ ଏଇଠୁ ହିଁ ଲାଗିବା ଆରମ୍ଭ ହେବ। ଯେଉଁ ହୁକର ମୁଣ୍ଡ ପଟଟା ରହୁଛି ସେଇ ଜାଗା ରହିବ। ତ ଏଇ ଜାଗାରେ ରହିଲା, ଆମେ କ'ଣ କରିବା ନା, ଏଇଠି ଗୋଟେ ମାର୍କ କରିନେବା। ତାପରେ ଦେଖିବା ଯେଉଁ ହୁକ ଲଗେଇଲା ବେଳେ କ'ଣ ହୁଏ ଆମର ନା, ଉପର ପଟ ଯେଉଁ ମୁଣ୍ଡ ପଟଟା ଆମର ଉଠିକି ଟିକେ ରହିଯାଏ, ଯେତେ ବି ଭଲ ଷ୍ଟିଚ୍ କଲେ ଉଠିଯାଏ। ତ ତା ପାଇଁ ଆମେ କ'ଣ କରିବା, ଦେଖନ୍ତୁ ଗୋଟେ ମୋଟା ଛୁଞ୍ଚି ନେଇକି ତାକୁ ଏମିତି ଭର୍ତ୍ତି କରିନେବା ଯେମିତି ବାହାର ସାଇଡ଼୍କୁ ଆମର ଦେଖାଯିବନି। ଏଇ ଟାଇପ୍ର ଭର୍ତ୍ତି କରିନେଇକି ତାକୁ ଆମେ ଭଲ ଟିକେ ହୋଲ୍ କରିନେଇଯିବା। ତାପରେ ହୁକଟାକୁ ଧରିବା, ସେଇ ଜାଗାରେ ଆମେ ଏମିତି ଦେଖନ୍ତୁ ଏଇ ଟାଇପ୍ର ତାକୁ ଲଗେଇ ନେବା। ତାହେଲେ କ'ଣ ହେବ ନା, ଆମର ହୁକର ଯେଉଁ ମୁଣ୍ଡ ସାଇଡ଼୍ଟା ରହିଲା ସେଇଟା ଆପଣଙ୍କର ଯେତେ ଥର ବି ଲଗାନ୍ତୁ ଯାହା କରନ୍ତୁ ସେଇଟା ଜମା ବି ଛିଡ଼ିବାର ତ ଚାନ୍ସ ନାହିଁ କି ଲୁଜ୍ ବି ହେବାର ଚାନ୍ସ ନାହିଁ।
ଏ ହୁକ ଲଗେଇବାଟା ଆଉ ଥରେ ମୁଁ ଆପଣଙ୍କୁ ସ୍ଲୋରେ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ଲଗେଇ ନେବା, ତାପରେ ଏମିତି ଟର୍ନ କରିନେଇଯିବା। ବାସ୍, ଉପର ପଟଟା ପୁରା ମଜବୁତରେ ଆମର ଏଠି ଲାଗିଗଲା। ତାପରେ ଆମର ନର୍ମାଲ ଯେମିତି ଆମେ ହୁକ ଲଗେଇବା ତ ସମସ୍ତେ ଜାଣିଛେ, ଯେମିତି ଲଗେଇବା କଥା ଆମେ ସେମିତି ଏଠି ଷ୍ଟିଚ୍ କରିନେଇଯିବା। ଆକୁ ମୁଁ ସ୍ପିଡ଼ ବଢ଼େଇ ନେଲି। ଏବେ ଗୋଟେ ହୁକ ଲାଗିଗଲା। ତ ଗୋଟେ ହୁକ ଲାଗି ସାରିଲା ପରେ ଆମ ବାଦ ବାକି ହୁକ ବି ସେମ୍ ପ୍ରୋସେସ୍ ଲାଗିବ, କିନ୍ତୁ ଆମର ମେଜରମେଣ୍ଟ ଟିକେ ଏଠି ଜାଣିବାର ଅଛି। ତ ଦେଖନ୍ତୁ, ଏଇ ଯେଉଁ ଗୋଟେ ଲାଗିଲା, ଗୋଟେ ଯେମିତି 200 ଛାଡ଼ିକି ଲଗେଇଲେ ସେମିତି ଲଗେଇବା, କିନ୍ତୁ ଏଇଠୁ ଏତିକି ଆମର ଡିଭାଇଡ଼ ଫାଷ୍ଟ କରିନେବା। ଦେଖନ୍ତୁ, ଗୋଟେ ହୁକରୁ ଆଉ ଗୋଟେ ହୁକ, ତାପରେ ଆମେ ମଝିରୁ ପୁଣି ଗୋଟେ ଫୋଲ୍ଡ।
ଆମର ବ୍ଲାଉଜରେ କ'ଣ ହୁଏ ନା 5ଟା ଆମର ହୁକ୍ ଲାଗେ ବା ବଟମ୍ ଲାଗେ, କିନ୍ତୁ ସବୁ ବ୍ଲାଉଜରେ ଯେ 5ଟା ଲାଗିବ ତା କିଛି ମାନେ ନାହିଁ। ବ୍ଲାଉଜର ଲେନ୍ଥ ଯେତେବେଳେ ଆମର ଅଧିକ ହୋଇଯିବ, ସେତେବେଳେ ଆମର ହୁକ୍ର କାଉଣ୍ଟ ବି ଅଧିକ ହୋଇଯିବ। ତାହେଲେ ଆମେ ଡିଭାଇଡ଼ କରିବା ତ କେମିତି କରିବା? ସେତେବେଳେ ତ ଡିଭାଇଡ଼ କରିହେବନି। ଯଦି ଆମେ 6ଟା 7ଟା ଏମିତି ଲଗା ହୁଏ, ତାହେଲେ ତ କରିହେବନି। ତାହେଲେ କ'ଣ କରିବା ନା ଦେଖନ୍ତୁ, ଗୋଟେ ହୁକରୁ ଆଉ ଗୋଟେ ହୁକ ଯେଉଁ ଲଗେଇବା ତାର ଡିଷ୍ଟାନ୍ସ କେତେ ରହିବ ନା 1.5 ଇଞ୍ଚ। 1 ଇଞ୍ଚ 2 ସୁତରୁ ଆରମ୍ଭ କରିକି 1.5 ଇଞ୍ଚ ମାନେ ପର୍ଯ୍ୟନ୍ତ ଆମେ ରଖିପାରିବା। ବୁଝିପାରିଲେ? ଯଦି ଆମେ 2 ଇଞ୍ଚ ବା 2.5 ଇଞ୍ଚ ଯଦି ଏମିତି ରଖିଦେବା ଡିଷ୍ଟାନ୍ସଟା, ତାହେଲେ ଆମର କ'ଣ ହେବ ନା ନିଶ୍ଚିତ ଯେଉଁ ଆପଣଙ୍କର ମଝିରେ ଖୋଲା ଟାଇପ୍ର ରହୁଛି ସେଇ ଟାଇପ୍ର ଦେଖାଯିବ। ଯେତେ ଆମେ ପାଖରେ ପାଖରେ, ତା ବୋଲି ନୁହେଁ ବହୁତ ପାଖରେ, ଆମ ଡିଷ୍ଟାନ୍ସ ହେଉଛି କେତେ, 1 ଇଞ୍ଚ 2 ସୁତ ନହେଲେ 1.5 ଇଞ୍ଚ, ଏତିକି ଭିତରେ ଯଦି ଆମେ ଲଗେଇବା ତାହେଲେ ଆମର ପରଫେକ୍ଟ ଆସିବ। ତ ଆମେ ଏଇଠି ମେଜରମେଣ୍ଟ କରିନେବା। ଦେଖନ୍ତୁ, ପ୍ରଥମେ ମେଜରମେଣ୍ଟ କରିବା, ତାପରେ ହିଁ ଆମେ ଦେଖିବା ଆପଣଙ୍କର ଠିକ୍ ଆସୁଛି ନା ନାହିଁ, ତାପରେ ଆମେ ହୁକ ଲଗେଇବା। ତ ଏମିତି ଫୋଲ୍ଡ କରିକି ଗୋଟେ ହୁକକୁ ଆଉ ଗୋଟେରେ କଲେ, ତାପରେ ମିଡିଲ୍ ଭାଗରେ କଲେ, ମିଡିଲ୍ ସହିତ ଏଇଟାକୁ ପୁଣି ଆଉଥରେ ଭାଗ କରିନେବା, ଯେଉଁଠି ହେଲା ମିଡିଲ୍ ପୁଣି ସେଇଠି ଗୋଟେ ମାର୍କ କରିବା। ଇଏ ହେଇଗଲା। ତାପରେ ତଳ ସାଇଡ଼୍ରେ ପୁଣି ଜଏଣ୍ଟ ମାନେ ମାର୍କକୁ ମାର୍କ ଜଏଣ୍ଟ କଲା ପରେ ତଳ ସାଇଡ଼୍ରେ ପୁଣି ଆଉ ଗୋଟେ ମିଡିଲ୍ରେ ମାର୍କ କରିବା। ଇଏ ହେଇଗଲା, 5ଟା ମାର୍କ ହେଇଗଲା। ଏବେ ଆମେ ଡିଷ୍ଟାନ୍ସ ତାର ମେଜରମେଣ୍ଟ କରିବା। ଯେମିତି ଆପଣମାନଙ୍କୁ କହିଲି 1.5 ଇଞ୍ଚ ଭିତରେ ରହିବା ଦରକାର। ତ ଦେଖନ୍ତୁ, ଏଇଟା ପୁରା ସମାନ 1.5 ଇଞ୍ଚ ଅଛି, ତାହେଲେ ଆମକୁ କେଉଁଠି କିଛି କମ୍ ବେଶୀ କରିବାର ନାହିଁ। ଯଦି ଆପଣଙ୍କର 1.2 ଇଞ୍ଚ ଆସେ ତାହେଲେ ବି କିଛି କଥା ନାହିଁ, କିନ୍ତୁ 2 ଇଞ୍ଚ ବା 2.5 ଇଞ୍ଚ ଯେମିତି ଏକ୍ସଟ୍ରା ଜମା ବି ନ ରଖନ୍ତି, ଏଇଟା ଟିକେ ଧ୍ୟାନ ଦେବେ। ତାହେଲେ କ'ଣ କରିବେ ନା ଆପଣ ଟିକେ ଭାଗ ବାଣ୍ଟିକି ଟିକେ ମେଜରମେଣ୍ଟ କରିନେବେ। ଯେମିତି ଆପଣଙ୍କୁ କହିଲି 1.5 ଇଞ୍ଚ 1.5 ଇଞ୍ଚ ଲେଖା କରିକି ଯେଉଁଠି ଆପଣଙ୍କର 5ଟା ଲାଗୁଛି ସେ ଜାଗାରେ ଆପଣ 6ଟା ହୁକ ଲଗେଇ ନେବେ, କିନ୍ତୁ ଆପଣଙ୍କର ଯେମିତି ଲଙ୍ଗ ଡିଷ୍ଟାନ୍ସ ରଖିବେନି। ଇଏ ହେଇଗଲା ଆମର ହୁକ ପାଇଁ ବୁଝିବାର ପ୍ରୋସେସ୍। ଗୋଟେ ହୁକ ଯେମିତି ଲାଗିଗଲା ସେମିତି ସବୁ ଲଗେଇ ନେବା, କିନ୍ତୁ ଏବେ ଆଇ ତିଆରି କରିବା। ଆଇ ପାଇଁ ଦେଖନ୍ତୁ, ଯେଉଁଠି ଆମର ହୁକ ଲାଗିଛି ସେଇ ସିଧାରେ ଗୋଟେ ମାର୍କ କରିନେବା ଆଇ ପଟିରେ। ତାପରେ ଆମେ ଯେଉଁ ଆଇ ଯେଉଁ ଘରଟା ତିଆରି କରିବା କେଉଁ ଜାଗାରେ କରିବା, ଏଇପଟେ ସାଇଡ଼୍ରେ ଦେଖନ୍ତୁ ବହୁତ କପଡ଼ା ଅଛି, ସେପଟେ ଛାଡ଼ିଦେବା। ଯେଉଁପଟେ ଆମର ଜଏଣ୍ଟ ହେଇଛି ବ୍ଲାଉଜ କପଡ଼ା ସହିତ ଏଇ ସାଇଡ଼୍ଟା ଦେଖନ୍ତୁ, ଏଇ ସାଇଡ଼୍ରେ ହିଁ ଆମର ଆଇ ପଟିଟା ତିଆରି ହେବ, ସରି ଆଇ ଯେଉଁ ଘରଟା ତିଆରି ହେବ ଏଇ ସାଇଡ଼୍ରେ ହେବ। ଆମର ଏକ୍ସଟ୍ରା କପଡ଼ା ଯେଉଁପଟେ ଅଛି ସେପଟେ ଆମେ କରିବାନି। ସେଇ କପଡ଼ାଟା ଯଦି ଆମେ କରୁଛୁ ବୋଲି ବା ମିଡ଼ିଲରେ ଯଦି ଆମେ କରୁଛୁ ସେଇଟା ହିଁ ହେଉଛି ଆମର ଭୁଲ, ଯେଉଁଟାକି ଆମେ ହୁକ ଲଗେଇଲା ପରେ ବ୍ଲାଉଜଟା ଯେତେବେଳେ ଫିଟିଂ ହେଉଛି ସେ ବ୍ଲାଉଜଟା ଟାଣି ହେଇକି କ'ଣ ହେଉଛି ନା ଆମର ମିଡ଼ିଲ୍ ଜାଗାଟା ଫାଙ୍କା ହେଇଯାଉଛି। ତ ଦେଖନ୍ତୁ, ଯେମିତି ଆମେ ଆଇ ତିଆରି କରୁ ସେଭଳିଆ କରିନେଇଛୁ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆଇର ଡିଷ୍ଟାନ୍ସ କେତେ ରଖିବା, ଯେଉଁଠି ମେଜର ଟେପ୍ଟା କ୍ଲିଅର ଅଛି ସେଇ ଜାଗା ରଖୁଛି। ଦେଖନ୍ତୁ, ଏଇଠି ହେଲା ମୁଁ 19 ଇଞ୍ଚ ଜାଗାରେ ରଖିଛି। ତାପରେ କେତେ ପର୍ଯ୍ୟନ୍ତ ଅଛି ନା 3 ସୁତ। ଭଲ ଭାବରେ ଦେଖେଇ ଦେବା ତ ଦେଖନ୍ତୁ, ଏଇଟା ହେଉଛି ମୋର 19 ଇଞ୍ଚ, 19 ଇଞ୍ଚ। ତାପରେ ଦେଖନ୍ତୁ 3ଟା ଗାର, ଗୋଟେ ଦୁଇଟା ତିନିଟା, ତିନିଟା ଗାର ପର୍ଯ୍ୟନ୍ତ। ବେଶୀ ଯଦି ଆମେ ଆଇ ଯେଉଁ ତିଆରି କରୁଛେ ତାର ଯଦି ଲମ୍ବାଟା ଆମେ ଅଧିକ ରଖିନେବା, ଯେମିତିକି ହାଫ୍ ଇଞ୍ଚ ପାଖାପାଖି ରଖିନେବା, ତାହେଲେ ବି ମଧ୍ୟ ଆମର ସେଇ ଜିନିଷଟା ଗୋଟେ ହେଉଛି ଆମର ଭୁଲ। ତାହେଲେ ଆମେ ଯେତେ ଛୋଟ ରଖିବା କ'ଣ ସେ ମାନେ ଜମା ବି ଟାଣି ହେବାର ନାହିଁ କି ଲୁଜ୍ ହେବାର ନାହିଁ, ତାହେଲେ ପୁରା ଆପଣଙ୍କର ଯେମିତି ଟାଇଟ୍ ହେଇକି ରହିବା କଥା ସେଇଭଳିଆ ହିଁ ରହିବ। ତ ଗୋଟେ ଯେମିତି ତିଆରି କଲେ ସବୁତକ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ କରିନେବା। ଆଉ ସବୁବେଳେ ମନେ ରଖିବା ଯେମିତି ଆମର ଯେଉଁଠି ସାଇଡ଼୍ରେ ରହୁଛି ସେଇ ସାଇଡ଼୍ରେ, ମାନେ ଆମେ ଯେଉଁଠି ଆମ ମେନ୍ କପଡ଼ା ସହିତ ଯେଉଁଠି ଆମର ଆଇ ପଟି ଲଗେଇଛେ ସେଇ ସାଇଡ଼୍ରେ ହିଁ ଲଗେଇବା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।